ଭାଇ, ଆଜି ଆଇଛୁ ଆମେ ଚଣ୍ଡିଗଡ଼ ପଞ୍ଚକୁଲା ମା ମନସା ଦେବୀ ମନ୍ଦିର। ମାତା ମନସା ଦେବୀଙ୍କ ଇତିହାସ ମଣିମାଝରା ରାଜା ଗୋପାଳ ସିଂଙ୍କ ସହିତ ଯୋଡ଼ା ଅଛି। ତାଙ୍କର କିଛି ଗୋଟେ ମନୋକାମନା ପୂରଣ ହେଇଥିଲା, ତ ସିଏ 1885ରେ ଏଇ ମନ୍ଦିରଟି ସ୍ଥାପନା କରିଥିଲେ। ଆଉ କୁହାଯାଉଛି କି ସତୀଙ୍କ ମୁଣ୍ଡ ଉପର ଭାଗର କିଛି ଅଂଶ ଏଠି ପଡ଼ିଥିଲା। ତ ଏ ମନ୍ଦିରଟି ବହୁତ ମାନାଯାଉଛି। ଆଉ ଆପଣ ଯାହା ବି କିଛି ଏଠି ମନୋକାମନା ମାଗିବେ, ଯେମିତି ଆମର ତାରିଣୀ ମାଆଙ୍କ ସେଇ ଯେଉଁ ବି ନଡ଼ିଆ ଦିଅ ୟା ଯାଚ, ଆପଣଙ୍କ ମନୋକାମନା ପୂରଣ ହେବ। ଏଠି ସେମିତି ଯାହା ବି ଯେଉଁ ବି ଦୁର୍ଘଟଣା ଆପଣ ଅଛନ୍ତି, ଯଦି ମାଆଙ୍କୁ ଭଲ ମନରେ ମାଗିବେ, ଆପଣଙ୍କ କାମ ନ ହେଉଥିବା କାମ ପୂରଣ ହେବ ଆଉ ସବୁ କାମ ସଫଳ ହେବ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନିହାସି ବିଷୟ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛୁ ଆମେ ଚଣ୍ଡିଗଡ଼ ପଞ୍ଚକୁଲା ମା ମନସା ଦେବୀ ମନ୍ଦିର। ଆଙ୍କର ବହୁତ ଇତିହାସ ଅଛି ଆଉ ଆସିଛୁ। ଆଉ ଯଦି ଆପଣ ଚଣ୍ଡିଗଡ଼ ଆଉଛନ୍ତି, ପ୍ରଥମେ କୁହାଯାଉଛି କି ମା ମନସା ଦେବୀ ମନ୍ଦିର ଦର୍ଶନ କରିକି ଯୁଆଡ଼େ ବି ଯିବେ, ଯେଉଁ ମନ୍ଦିର ଯେଉଁ ଜାଗାକୁ, ଆପଣଙ୍କ ମନୋକାମନା ପୂରଣ ହୁଏ। ତ ମୁଁ ଆଇଛି, ମୋ ସାଥିରେ ଲିପନ। ଆଉ ମନ୍ଦିର କିଛି ଏମିତି ଏଇଠୁ। ଆଉ ଆମେ ଭୋଗ ଫୋଗ ନେଇକି ଆସିଲୁ ଭାରି ଭିତରକୁ। ଆଉ ସାଥିରେ ଲକି ଆଉ ଡୋନୁ। ଆଉ ସିଏ ତ ଏ ଦେଖ ଦେଖ, ନାଁ ଡାରିକି ଡାକୁଛି ବର୍ତ୍ତମାନ, ନାଁଟା ହେଇ ପୁରୁଣା ନାଁ ଦେଇଦେଇ ସେ ମୁହଁ। ଆଉ ନାନୀ, ସେ ଆମ ସୁନିତା ନାନୀ ଆଉ ରଘୁ ଭାଇ। ଆଉ କିଛି ଏମିତି ଏଭଳିଆ ମନ୍ଦିରଟା। ଆମେ ଆକ୍ଚୁଆଲି ଭୋଗ ହେରିକା ନେଇକି ଆସି ସାରିଲୁଣୁ। ନାନୀ ଧରିଛନ୍ତି। ନାନୀ, ଦେଖିବା ଭୋଗଟା। ହଁ। ତ ମୁଁ କହିଲି ଭିତରୁ ବାହାରୁ କ'ଣ କରିବି, ଲମ୍ବା ହେଇଯିବ। ଆଉ ତ ଏଇଠୁ କରିଦେଉଛି। ଆଉ ଦେଖୁନି ଆଡ଼େ ଭାଇ କହୁଛନ୍ତି ଆଜି ଆପଣଙ୍କୁ ପୁରା ଫାଙ୍କା ଅଛି। ହଁ, ପୁରା ଦେଖିପାରୁଥିବେ ଫାଙ୍କା, କିଛି ଗ୍ରିଲ୍ ଏଇଭଳିଆ। ଆଉ ସବୁଦିନ ସବୁଦିନ ନା ଭିଡ଼ ଆପଣଙ୍କୁ ଏଠି ବହୁତ ମିଳିବ, ବହୁତ ଲମ୍ବା ଲମ୍ବା ଲାଇନ୍। ଆଜି ଆମ କିସ୍ମତ ଯେଉଁ ପ୍ରଥମେ ଫାଙ୍କା ମିଳିଲା। ହଁ।
ଫଟୋଗ୍ରାଫି ମନା ଲେଖା ହେଇଛି।
ସବୁଠୁ ଦିକ୍କତ ଯେଉଁ କହନ୍ତିନି କି, ଦେଖ, ଫଟୋଗ୍ରାଫି ମନା। ଭାଇ, କ'ଣ କରିବା, ଦୁଃଖର ସହିତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ଆଉ ବାହାରେ ଦେଖିବା, ଦର୍ଶନ କରିକି ଆସିଲା ପରେ ଯାଇକି ଯାହା ହେବ। ଆଉ ଭାଇ, ମୋ ଭିଡ଼ିଓ କରିବା ଆଲାଉ ନାହିଁ, ହେଲେ ନୁଚି ନୁଚିକା ଟିକେ କରିଦେଉଛି। ଆଉ କ'ଣ କରିବା, ଭିତରେ ମନ୍ଦିର ଭିତରେ ନ କରୁ ପଛେ ବାହାରେ ଟିକେ ଦେଖେଇଦେବା। ଆଉ ଅଧଘଣ୍ଟା ଘଣ୍ଟେ ଉପରେ ହେଲାଣି ଆମେ ଲାଇନ୍ରେ ଅଛୁ। ବାକି ପଙ୍ଖା ଫଙ୍ଖା ଲାଗି ପୁରା ସାଫ ସୁତୁରା, ବହୁତ ବଢ଼ିଆ। ଘଣ୍ଟେ କ'ଣ 3 ଘଣ୍ଟା ହେଲେ ବି କିଛି ଫରକ ପଡ଼େନି, କାହିଁକିନା ଥଣ୍ଡାମୟ ଜାଗା। ଲୋକ ପୁରା ଲାଇନ୍, କେହି କାହାର ଭଙ୍ଗା ଭଙ୍ଗି କରୁନାହାନ୍ତି। ଆଉ ଗୋଟେ କ'ଣ ଭଲ, ଆଉ ଖୁସି ଲାଗୁଛି, ବଢ଼ିଆ ଜାଗା। କିଏ?
ଭାଇ ପଛରେ ଥିଲା, ଆଗକୁ ପଳେଇ।
କିଏ?
ଆମେ ଆଗରେ ଥିଲୁ, ପଛକୁ ପଳେଇ।
ହଁ, ଭାଇରେ, ମାନେ ଗୋଟେ ଜିନିଷ ଦେଖିଲି, ଏଠାକାର ଲୋକ କେତେ ଭଲ। ଦେଖ, ପୁରା ରୁଲ୍ କେମିତି ମାନୁଛନ୍ତି। ଆଉ ଯେଉଁ ଜାଗା ହେଲେ ଦେଖନ୍ତୁ, ଲାଇନ୍ରେ ଅଛନ୍ତି, କେତେ ଫାଙ୍କା ଅଛି। ମାନେ ଅନ୍ୟ ଜାଗା ବହୁତ ଜାଗା ଏମିତି ଅଛି, ଏଇ ଜାଗା ଫାଙ୍କା ହେଲେ ପଛକରୁ ଆସିକି ଲୋକ ଏଇ ଖୁନ୍ଦି ହେଇକି ଏଇମାନେ ରହିବେ। ତ ଏଠି ମାନେ ଲାଇନ୍କୁ ପୁରା ଲାଇନ୍ ହେଇକି ମାନୁଛନ୍ତି, କେହି କାହା ଲାଇନ୍ ଭାଙ୍ଗୁନାହାନ୍ତି।
ତ ଭିଡ଼ିଓ कर लिया अलाउड ଅଛି।
କେମିତି?
ଲେଖା ହେଇଛି ମନ୍ଦିର।
ରୁହ ରୁହ ରୁହ।
मंदिर प्रवेश में फोटो खींचना मना है, लेकिन फोटो मना है, वीडियो तो है अच्छी ना।
ଟେକ୍ନୋଲୋଜି ନା, ଟେକ୍ନୋଲୋଜି। ଏ ସେ କ'ଣ କହୁଛି ଜାଣିଛୁ? କହୁଛି ଫଟୋ ଉଠେଇବା ମନା, ଭିଡ଼ିଓ କରିବା ମନା ନୁହଁ, ଭିଡ଼ିଓ କରିପାରିବ। ଟେକ୍ନୋଲୋଜି।
ଫଟୋ ଖାଲି ମନା ହେଇଛି।
କି ମୁଣ୍ଡ ବେ! ଏ ଏ ଯେତେବେଳେ ବୁଦ୍ଧି ବଣ୍ଟା ହଉନଥିଲା, ବୁଦ୍ଧି ବଣ୍ଟା ହେଲା ବେଳେ ତୁ ଆଗରେ ଥିଲୁ, ଜାଣିଲୁ? ବୁଦ୍ଧି ବଣ୍ଟା ହେଲେ ଆଗରେ ଥିଲା ଡୋନୁ ଆମର। ଭାଇ, ମୋ ମାଆଙ୍କ ଦର୍ଶନ ବହୁତ ଭଲସେ ହେଇଗଲା ଆଉ ଫାଙ୍କା ବି ଥିଲା। ଆଉ ସବୁଦିନ ଅପେକ୍ଷା ଆଜି ଟିକେ କମ୍। ଲକି ପ୍ରସାଦ ଆଣିଲ, ଅଳ୍ପ ଦେ, ଅଳ୍ପ ଅଳ୍ପ। ଆଉ ବହୁତ ଭଲ ଲାଗିଲା ମାଆଙ୍କ ଦର୍ଶନ କରିକି। ଏଠି ଆମର ଆରତି ଫାରତି ଯେଉଁ ଦିଆ ହେରିକା ଆଣିଛୁ, ଏଇଠି ଲଗାଉଛି। କ'ଣ ଏଠି ଯାଇଥିଲୁ ଦୁଇଥର ଗୋଟେ ଜିନିଷ। ଦେଖ, ଗୋଟେ ଭଲ ଜିନିଷ ଦେଖାଉଛି। ମାନେ ଆମର ଯେତେ ବି ଲୋକ ଆଉଛନ୍ତି, ସବୁ ଅଟୋମେଟିକାଲି ସ୍କାନିଂ ହେଇଯାଉଛି। ମାନେ ଯେତେ ବି ଲୋକ ସବୁ ମନ୍ଦିର ଭିତରକୁ ଆଉଛନ୍ତି, ସେ ଟୋଟାଲି ସ୍କାନିଂ କରିକି ତା ନାଁ ଫାଁ ଆଡ୍ରେସ୍ ଅଟୋମେଟିକ୍ ନେଇଯାଉଛି। ମାନେ ଚେହେରା ସ୍କାନିଂ ୟା I scanning ଯାହା ବି ହଉ, କେତେ ଜଣ କାଉଣ୍ଟିଂ ହେଉଛି, ଦିନକୁ କେତେ ଆସିଲେ କେତେ ଦର୍ଶନ କରିବାକୁ। ଆଉ ଭଲ ଜିନିଷ ଲାଗିଲା ଏଇଟା, ସବୁଠୁ ଭଲ ଲାଗିଲା ନା ନାହିଁ? ମାତା ମନସା ଦେବୀଙ୍କ ଇତିହାସ ମଣିମାଝରା ରାଜା ଗୋପାଳ ସିଂଙ୍କ ସହିତ ଯୋଡ଼ା ଅଛି। ତାଙ୍କର କିଛି ଗୋଟେ ମନୋକାମନା ପୂରଣ ହେଇଥିଲା, ତ ସିଏ 1885ରେ, ସରି, 1885 ନୁହଁ, 1815ରେ ମନ୍ଦିରଟି ସ୍ଥାପନା କରିଥିଲେ। ଆଉ କୁହାଯାଉଛି କି ସତୀଙ୍କ ମୁଣ୍ଡ ଉପର ଭାଗର କିଛି ଅଂଶ ଏଠି ପଡ଼ିଥିଲା। ତ ଏ ମନ୍ଦିରଟି ବହୁତ ମାନାଯାଉଛି। ଆଉ ଆପଣ ଯାହା ବି କିଛି ଏଠି ମନୋକାମନା ମାଗିବେ, ଯେମିତି ଆମର ତାରିଣୀ ମାଆଙ୍କ ସେଇ ଯେଉଁ ବି ନଡ଼ିଆ ଦିଅ ୟା ଯାଚ, ଆପଣଙ୍କ ମନୋକାମନା ପୂରଣ ହେବ। ଏଠି ସେମିତି ଯାହା ବି ଯେଉଁ ବି ଦୁର୍ଘଟଣା ଆପଣ ଅଛନ୍ତି, ଯଦି ମାଆଙ୍କୁ ଭଲ ମନରେ ମାଗିବେ, ଆପଣଙ୍କ କାମ ନ ହେଉଥିବା କାମ ପୂରଣ ହେବ ଆଉ ସବୁ କାମ ସଫଳ ହେବ। ଆଉ ଯଦି ଆପଣ ଚଣ୍ଡିଗଡ଼ ୟା ପଞ୍ଜାବ ପାଖାପାଖି ଯେକୌଣସି ଏ ଜାଗା ମାନେ ଜାଗାକୁ ଆଉଛନ୍ତି ବୁଲିବାକୁ, ଫାଷ୍ଟ ପ୍ରଥମେ ମାତା ଏଇ ଜାଗାକୁ ଆସନ୍ତୁ ବୁଲିବାକୁ। ଏଇ ଜାଗାକୁ ଆସିକି ବୁଲିଲେ ମାନେ ଯେକୌଣସି ଜାଗାକୁ ଯିବେ, ଆପଣ ସଫଳତା ସହିତ ସବୁ କାମ ହେବ। ତ ଖୁସି ଲାଗିଲା। ଆଉ ଯେକୌଣସି ଲୋକାଲ ଲୋକଠୁ ପଚାରିଲୁ, ସମସ୍ତେ କହୁଛନ୍ତି ଭାଇ ଚମତ୍କାରୀ ମନ୍ଦିର, ବହୁତ ଭଲ ମନ୍ଦିର, ଆଙ୍କର ବହୁତ ଇତିହାସ ଯୋଡ଼ା। ଭାଇ ମୁଁ ତ ଭାବୁଥିଲି ଛୋଟ ମନ୍ଦିରଟେ, ପୁରା ବିରାଟ ବଡ଼ ଏରିଆରେ ହେଇଛି ଦେଖନ୍ତୁ। ଆଉ ସେକରୁ ଆମେ ଦର୍ଶନ କରିକି ଆସିକି ଆଉ ଜଣାପଡ଼ିଲା ଏକରେ ବି ଆହୁରି ବହୁତ ବଡ଼ ମନ୍ଦିର। ଏକରେ ମନସା ଦେବୀ ମନ୍ଦିର ନା କ'ଣ ତ ଜଣା ନାହିଁ, ଦେଖିବା ଭାଇଙ୍କୁ ପଚାରିବା। ଏ ଦେଖନ୍ତୁ, ମାନେ ବହୁତ ବଡ଼ ଏରିଆରେ ଅଛି। ଆଉ ଏକରେ ବି ଭଲ ମାତାଙ୍କ ମନ୍ଦିର। ଆଉ ଯିବା ଦେଖିବା, ଏଠି ତ ମେନ୍ ମନ୍ଦିରଟା, ଏଇଟା ବି ତାଠୁ ବଡ଼। କେଉଁ ମନ୍ଦିର ଦେଖିଲେ ଜଣାପଡ଼େ, ଆମେ ତ ନୂଆ ଲୋକ। ଭାଇ ମୁଁ ଆକ୍ଚୁଆଲି ଇଏ ବି ହେଉଛି ମା ମନସା ଦେବୀଙ୍କ ମନ୍ଦିର। ଆକ୍ଚୁଆଲି ସେଇଟା ପୁରୁଣା, ଏଇଟା ଟିକେ ନୂଆ ହେଇଛି। ଆଉ ସେଇଟା ହେଉଛି ପଞ୍ଚକୁଲାରେ, ଆଉ ଏଠି ପଟିଆଲା ବାଲା କରିଛନ୍ତି। ମାନେ ଦି ଏରିଆର ଦି ଜାଗାରେ ହେଇଛି। ଆଉ ଗୋଟିଏ ମନ୍ଦିର, ମାଆଙ୍କ ମନ୍ଦିର ମାନେ ମନସା ଦେବୀ। ଆଉ ସେଇଟା ପଞ୍ଚକୁଲା, ଏଇଟା ପଟିଆଲା ବାଲା। ମାନେ ଦି ଜାଗାରେ ଗୋଟିଏ ମନ୍ଦିର ପାଖ ଲଗା ହେଇଛି। ହେକର ଦର୍ଶନ କରିକି ଆପଣ ଏକରକୁ ଆସିପାରିବେ। ଭାଇ ମୋ ଭିଡ଼ିଓ କରିବା ଚକ୍କରେ ସେ କୁଆଡ଼େ ଛାଡ଼ି ଛୁଡ଼ିକି ପଳେଇଲେଣି। ଦେଖିବା, ମନ୍ଦିର କାମ ଚାଲିଛି, ପୁରା ସାଫ ସଫାଇ। ଆଉ ମନ୍ଦିର କିଛି ଏଇଭଳିଆ ପୁରା ବହୁତ ବଡ଼ ଏରିଆରେ ହେଇଛି। ଆଉ ବର୍ତ୍ତମାନ କୁଆଡ଼େ ଗଲେ କେଜାଣି। ଆମ କେମିତି ଜାଗା ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ମାନେ ଫ୍ୟାମିଲି ନେଇକି ଆରାମସେ ଟାଇମ୍ ସ୍ପେଣ୍ଡ କରିବ। ଆଉ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଦେଇକି ଯେଉଁ କୁଆଡ଼େ ନେବ, ଚଣ୍ଡିଗଡ଼ ପାଖାପାଖି ରହୁଛନ୍ତି ଯଦି, କୁଆଡ଼େ ଦେବି କୁଆଡ଼େ ବୁଲି, ସବୁଠୁ ଭାଇ ବେଷ୍ଟ ଜାଗା ଏଇଟା। ଆରାମରେ ବିରାଟ ବଡ଼ ହେଇଛି, ପିଲାଙ୍କ ଖେଳିବାଠୁ ନେଇକି ପାର୍କଠୁ ନେଇକି ସବୁ ଅଛି ମନ୍ଦିର ଭିତରେ। ଆଉ ପାଣିଠୁ ନେଇକି ସବୁ ସୁବିଧା ଅଛି। ଆସିବେ, 2-3 ଘଣ୍ଟା ବୁଲିବେ, ତାପରେ ହଁ, ଆଉ ଗୋଟେ ଜିନିଷ, ସେକରେ ଲଙ୍ଗର ବି ଅଛି।
ଲଙ୍ଗର ଅଛି।
ସବୁଦିନ ପର୍ ଡେ ଆପଣଙ୍କୁ ଲଙ୍ଗର ଦିଆହେଉଛି, ଆପଣ ଖାଇବେ। ଆଉ ଗୋଟେ ଜିନିଷ କି ଏଇ ମନ୍ଦିରଟା ମାନେ ଜାତି ଧର୍ମ ଏମିତି କିଛି ନାହିଁ, ସବୁ ଲୋକ ଆସୁଛନ୍ତି। ମୁଁ ଦେଖିଲି ସବୁ ଧର୍ମର ଲୋକ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ଯେଉଁଟା ସବୁଠୁ ଭଲ। ଆଉ କିଛି ଏଇଭଳିଆ ଆଉ ଦେଖିପାରୁଥିବେ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା। ଆଉ କାମ ବି ଚାଲିଛି, ମାନେ ଅଳିଆ ମଳିଆ କେଉଁଠି ନାହିଁ, ପୁରା ବହୁତ ଶାନ୍ତିମୟ ଜାଗା। ବିରାଟ ବଡ଼ ବଡ଼ ଗଛ ଆଉ ଛାଇ ସବୁ ବହୁତ ଭଲ। ମୋତେ ତ ଲାଗୁଛି ଭାଇ ବହୁତ ବେଷ୍ଟ ଜାଗା, ଆସନ୍ତୁ ବୁଲିକି ଯାଆନ୍ତୁ। ଦେଖ ଦେଖ, ମୁଁ କଣ ଆଉ ଦେବୁ? ନା ନା, ମୁଁ ଖାଇବିନି, ଖାଅ, ବହୁତ ଭଲ। ଭାଇ ମୋ ମା ମନସା ଦେବୀ ମନ୍ଦିର ପଞ୍ଚକୁଲାରେ ପଡ଼ୁଛି। ଆଉ ଆପଣ ୟୁଟ୍ୟୁବ୍ ଯେକୌଣସି ଜିନିଷରେ ମାରିବେ ଚଣ୍ଡିଗଡ଼ ପଞ୍ଚକୁଲା ଲେଖୁଛି, ହେଲେ ଏଇଟା ଚଣ୍ଡିଗଡ଼ରେ ପଡ଼ୁନି, ହରିୟାଣାରେ ପଡ଼ୁଛି। ଯେମିତିକି ହରିୟାଣା ପଞ୍ଚକୁଲାରେ ପଡ଼ୁଛି। ତ ଚଣ୍ଡିଗଡ଼ ହେଉଛି ମାନେ ଆମର ହରିୟାଣା ପଞ୍ଜାବ ବର୍ଡ଼ର, ତ ତେଣୁ କରିକି ଚଣ୍ଡିଗଡ଼ଟା ପାଖରେ ଟିକେ ଫେମସ୍ ଅଛି। ତ ସମସ୍ତେ ୟୁଟ୍ୟୁବରେ ମୁଁ ବି ମାରିଲି, ସର୍ଚ୍ଚ କଲି, ସମସ୍ତେ ଲେଖିଛନ୍ତି ଚଣ୍ଡିଗଡ଼ ପଞ୍ଚକୁଲା ମାଆଙ୍କ ମନ୍ଦିର। ମାନେ ଆଉ ତ ଏଇଟା ହରିୟାଣା ପଡ଼ୁଛି କହିବାକୁ ଚାହୁଁଛି, କାଳେ କିଏ ବହୁତ ଲୋକ ମେସେଜ୍ କରିବେ, ଭାଇ ସେଇଟା ତ ଚଣ୍ଡିଗଡ଼ରେ ପଡ଼ୁନି, ହରିୟାଣାରେ ପଡ଼ୁଛି। ତ ହରିୟାଣାରେ ପଡ଼ୁଛି, ହେଲେ ସମସ୍ତେ କହୁଛନ୍ତି କି ଏଇଟା ଚଣ୍ଡିଗଡ଼ ପଞ୍ଚକୁଲା ନାଁରେ ପ୍ରସିଦ୍ଧ। ତ ଯିବା, କୁଆଡ଼େ ଛାଡ଼ି ଗଲେଣି ଖାଇବାକୁ ଭଣ୍ଡାରା, ଆମେ ବି ଯିବା ଭଣ୍ଡାରା ଖାଇଦେବା। ଏଠି ଭଣ୍ଡାରା।
ଯିବା ଭଣ୍ଡାରା, ମାନେ ଲଙ୍ଗର ଆଉ ଭଣ୍ଡାର ଲଙ୍ଗର ଯାହା ବି କୁହ। ପଞ୍ଜାବୀରେ ଲଙ୍ଗର କହୁଛନ୍ତି, ହିନ୍ଦୀରେ ଭଣ୍ଡାର। ଆଉ ଦେଖିପାରୁଥିବେ, ଆମେ ଆସିଲୁ ଭଣ୍ଡାର ରୁମ୍, ମାନେ ଯେଉଁ ଏରିଆରେ ଭଣ୍ଡାରା ଦିଆହେଉଛି, ତା ଭିତରେ ମାଆଙ୍କ ମନ୍ଦିର ଗୋଟେ ଭଲସେ କରାହେଇଛି କିଛି ଏମିତି। ଆଉ ଆମର ପୂଜାରୀ ଅଛନ୍ତି। ଆଉ ଭାଇରେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ସମସ୍ତେ ଲାଗୁଛନ୍ତି। ଯେଉଁ ଆମର ସର୍ଦ୍ଦାରଜୀ ଦେଖିବେ, ସଫାସୁତୁରାଠୁ ନେଇକି ସବୁ। ଆଉ ଆମର ଲଙ୍ଗର କହନ୍ତୁ ୟା ଭଣ୍ଡାରା କହନ୍ତୁ, ଯାହା ବି ଆଉ। ଆଉ ଏମିତି କିଛି ଥାଳି ଥୁଆ ହେଇଛି, ଲୋକମାନେ ଆରାମରେ ଖାଉଛନ୍ତି। ପୁରା ସାଫ ସୁତୁରା, ପଙ୍ଖା ଫଙ୍ଖାର ସବୁ ବ୍ୟବସ୍ଥା ଅଛି ବହୁତ ବଢ଼ିଆ ଜାଗାରେ। ଆଉ ଭଲ ଲାଗିଲା କି ଆସିବେ, ଦର୍ଶନ କରିବେ, ମାଆଙ୍କ ଦର୍ଶନ କରିବେ ଆଉ ଭଣ୍ଡାରା ଖାଇବେ ଆଉ ଲଙ୍ଗର ଖାଇକି ଯିବେ। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା, ବହୁତ ଖୁସି ଲାଗୁଛି। ମାନେ ଏଠି ଯେମିତି ହେଉଛି, ସବୁଆଡ଼େ ଯଦି ହୁଅନ୍ତା ତ, ମାନେ ଡିସିପ୍ଲିନ୍ ସହିତ, ଯେମିତିକି କେହି ରୁଲ୍ ରେଗୁଲେସନ୍ ଭାଙ୍ଗୁନାହାନ୍ତି, ପୁରା ସଫାସୁତୁରା, କେଉଁଠି ଆପଣ ଜରିଆ କୁଢ଼ା ଅଳିଆ କିଛି ବି ଦେଖି ପାଇବେନି। ଆଉ ଦେଖିବେ କେଉଁ ଭଳିଆ ଆମର ଯାଉଛନ୍ତି ସୁନିତା ଦିଦି ନେଲେ ତ ବର୍ତ୍ତମାନ ମୁଁ ବି ଯିବି, ନେଇକି ଯିବା ଖାଇବା। ଆଉ ମାନେ ପ୍ରସାଦ ନେବା ୟା ଲଙ୍ଗର ହଉ, ଭଣ୍ଡାର ହଉ, ଯାହା ବି ଆପଣ କହିବେ, ଯିବା ଖାଇବା। ଭାଇ, ମୁଁ ଫାଇନାଲି ମାନେ ପ୍ରସାଦ ଆଣିଲୁ ଭାରି, ଯେଉଁ ଭଣ୍ଡାରା ଲଙ୍ଗର ଯେଉଁ ବି। ଆଉ ଦେଖିପାରୁଥିବେ, ଲାଇନ୍ ହେଇକି ସବୁ ଖାଇଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା। ଆଉ ମୁଁ କିଛି ଏଇଭଳିଆ ହାଲୁଆ, ଆଳୁ ତରକାରୀ ଆଉ କଢ଼ି, ଆଉ ଆମର ଏଇଟା କ'ଣ ପକୋଡ଼ି, ରୁଟିକୁ ଆଉ ଭାତ, ମାନେ ଚାରି ପାଞ୍ଚଟା ଆଇଟମ୍। କଢ଼ି ହଁ, ମୁଁ ଜାଣିଲି। ଆମ କଢ଼ି ଚାଉଳ କ'ଣ, ଓଡ଼ିଆ ଲୋକ କଢ଼ି ଚାଉଳ କହିବି? ମୁଁ ଓଡ଼ିଆରେ କରୁଛି ନା, ଭାତ କହିବି ନା। ମାନେ ହିନ୍ଦୀରେ ଯେଉଁ କଢ଼ି ଚାଉଳ ଭାଇଙ୍କ କହିବା ମାନେ କହୁଛନ୍ତି। ଆମର ଭାତ, କଢ଼ି ଆଉ ଆଳୁ ସବଜି, ପକୋଡ଼ି, ହାଲୁଆକୁ ରୁଟି, ବହୁତ ଭଲ। ଭାଇ, ମୋ ଭଣ୍ଡାରା ଖାଇଲା ପରେ ପଳେଇ ଆସିଲୁ ଟିକେ ଖେଳିବାକୁ, କାରଣ ଲକି ଏଡ଼େ ବଡ଼ ମୁହଁ କରିଥିଲା, ଝୁଲା ନ ଝୁଲେ। ଦେହ କୋଉଠି ଚଢ଼ିଛି। ଏଇ ସାବାସ, ଥରେ ସାହସ ହେଇଗଲେ ତାପରେ ଆଉ ଡର ନାହିଁ ତାକୁ। ହଁ, ଏଇଟା ବଉଳ କୋଳି। ମଉସା, ଆଉ କିଛି ଏଇ ଭଳିଆ ପିଲାଙ୍କ ଝୁଲ ଖେଳଣା ଝୁଲଣା, ମାନେ ଦୋଳି ଫୋଳି ସବୁ କିଛି ଅଛି। ଆରାମସେ ଟାଇମ୍ ସ୍ପେଣ୍ଡ କରିକି। ଭାଇ, ମୋ ମନ୍ଦିର ଦର୍ଶନ କରିଦେଲୁ, ଅବଢ଼ା ଖାଇଦେଲୁ, ଲକି ହେରିକା ଖେଳା ଖେଳି ବି କରିଦେଲେ। ଆଇଲୁ ସକାଳେ, ହେଇଗଲାଣି 2ଟା। ଆଉ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ତୁମ ଦଦା ପୁଅ ଗରିବ ଭାଇ ଭିଡ଼ିଓଟି ଭଲ ଲାଗିଲା ତ କେଉଁଠୁ ଦେଖୁଛନ୍ତି ଆଉ କିଏ କିଏ ମାଆଙ୍କ ମନ୍ଦିର ଆସିଛନ୍ତି, ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ନାହିଁ ତ ସବସ୍କ୍ରାଇବ୍ କରିଦେବେ। Thank you so much Dost, love you all. Subscribe କରିକି ରଖ। ପଞ୍ଜାବର ଏକ ସେ ଏକ ଜାଗା ଯିବୁ ଆଉ ଭିଡ଼ିଓ କରିବୁ, ଆପଣଙ୍କୁ ଦେଖେଇବୁ। Thank you.